ଆଜି ହେଲା ପ୍ରଥମାଷ୍ଟମୀ ଆଉ ମୋ ଝିଅ ଆଜି ହେବ ପଢ଼ୁଆ। ସେଥିପାଇଁ ସକାଳୁ ସକାଳୁ ଉଠିକି ମୁଁ କାମରେ ଆଗେ ଲାଗି ପଡ଼ିଛି। ପ୍ରଥମେ ତ ବାସି କାମ ସାରିକି, ଗାଧୁଆ ପାଧୁଆ ସାରିକି ମୁଁ ପଳେଇ ଆସିଲି ରୋଷେଇ ଘରକୁ। ତ କାଲି ରାତିରେ ମୁଁ ଆଣ ବାଟିକି ରଖିଦେଇଥିଲି, ଚାଉଳ ଆଉ ବିରି ଆଣ। ତ ଏବେ ମୁଁ କଲି ସକାଳୁ ସକାଳୁ କ'ଣ କଲା, ଟିକେ ନଡ଼ିଆକୁ କୋରି ଦେଇକି, ଗୁଡ଼କୁ କାଟି ଦେଇକି ଆଗେ ମୁଁ ନଡ଼ିଆ ପୁରଟା ବନେଇଦେଲି। ମୋ ଶାଶୁ ଘରେ ଅଛି ପିଠା, ଆମର ପୂଜା ହୁଏ, ସେଥିପାଇଁ ମୁଁ କାଲି ରାତିରେ ଗାଧୁଆ ପାଧୁଆ କାମ କରିକି ହିଁ ପିଠାକୁ ଆଣକୁ ବାଟିଥିଲି। ତାପରେ ଏପଟେ ହଳଦୀ ପତ୍ର ଟିକେ ପକେଇକି ପାଣି ଛାଡ଼ିଦେଲି ଫୁଟିବାକୁ। ଏପଟେ ମୋର ଦେଖନ୍ତୁ ପିଠା ଗୁଡ଼ା କେତେ ବଢ଼ିଆ ପୁରା ଫୁଲି ଯାଇଛି। ତ ଏବେ କ'ଣ କଲି ନା, ମାନେ ହଳଦୀ ପତ୍ରକୁ ଧୋଇକି ତା ଦେହରେ ପିଠା ଆଉ ପୁର ଦେଇକି ସବୁଗୁଡ଼ାକୁ ମୋଡ଼ିଦେଲି। ଏପଟେ ପାଣି ଗରମ ହେଇଯାଇଥିଲା, ତ ଗୋଟେ ପରେ ଗୋଟେ ରଖିକି ମୁଁ ଏପଟେ ଛାଡ଼ିଦେଲି ସିଝିବାକୁ। ସେତିକି ଭିତରେ ଝିଅକୁ ଗାଧେଇ ପାଧେଇକି ରେଡ଼ି ମଧ୍ୟ କରିଦେଇଥିଲି। ତ ତାକୁ ଏଠି ମୁଁ ନୂଆ ଡ୍ରେସ୍ ପିନ୍ଧେଇଦେଲି ଆଉ ନୂଆ ଡ୍ରେସ୍ ପିନ୍ଧିକି ସେ ତ ଭାରି ଖୁସି। ତାକୁ ଦେଖିକି ମୋତେ ମୋ ଛୁଆବେଳ କଥା ଭାରି ମନେ ପଡ଼ୁଥିଲା, କେମିତି ମୋ ମମି କେମିତି ମୋତେ ପିନ୍ଧେଇ ଦେଉଥିଲା, ପିଠାପଣା କରୁଥିଲା। କିନ୍ତୁ ଆଜି ମଣିଷ ନିଜ ଛୁଆ ପାଇଁ ନିଜେ କରିବାକୁ ପଡ଼ୁଛି। ତ ଏବେ କ'ଣ କଲା, ପିଠା ହେଇଗଲା ପରେ ଝିଅକୁ ନେଇ ଆସିଲି ଚଉରା ପାଖକୁ। ଏଇଠି ମୁଁ କଳସ ବସେଇଥିଲି। ତାପରେ ତାକୁ ଟିକେ ଏଇଠି ବନ୍ଦେଇ ଦେଇକି ତାକୁ ଟିକେ ପିଠା ଖୁଆଇଦେଲି। ତ ଏପଟେ ମଟର ଆଉ ଆଳୁକୁ ମୁଁ ସିଝେଇକି ରଖିକି ଯାଇଥିଲି। ତ ସେପଟେ ଆଉ ଗୋଟେ ଭାଡ଼ି ପିଠା ମଧ୍ୟ ବସେଇ ଦେଇଥିଲି। କେବଳ ଭୋଗ ପାଇଁ ମୁଁ ପ୍ରଥମେ ଟିକେ ପିଠା ବନେଇ ଦେଇଥିଲି। ତାପରେ ଏପଟେ ମୁଁ ମସଲା କଷିକି ଏଠି ମଟର ତରକାରୀ ବନେଇଦେଲି। ତାପରେ ମୁଁ ଏଠି ପଳେଇ ଆସିଲି ପୂର୍ବପୁରୁଷଙ୍କୁ ଯେଉଁ ବାଡ଼ିରେ ଦିଆ ହୁଏ ଦେବି। ଏଠି ତ ଆମର ବାଡ଼ି ନାହିଁ, ତ ଏଠି ମୁଁ ବାଲକୋନିରେ ହିଁ ପାଣି ଛଡ଼େଇକି ଭୋଗ ଦେଇଦେଲି। ତ ଝିଅ ମୋର ଏପଟେ ବସିକି ଖେଳୁଥିଲା। ତାପରେ ଆମେମାନେ ତରକାରୀ ଆଉ ପିଠା ବସି ପଡ଼ିଲୁ ଖାଇବାକୁ। ଆପଣମାନଙ୍କର ପ୍ରଥମାଷ୍ଟମୀଟା କେମିତି ଗଲା, ମୋତେ ନିହାତି କମେଣ୍ଟରେ କହିବେ।